ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା ସାରି ପ୍ରଥମେ ଲାଗିଗଲି ମୁଖ୍ୟ କାମ ରାବିଡ଼ି ବନେଇବା କାମରେ, କାରଣ 3-4 ଘଣ୍ଟା ତ ଲାଗିବ ବନେଇଲା ବେଳକୁ। ଏହା ଲଞ୍ଚ ମଧ୍ୟ ବନେଇ ଦେଇଥିଲି ମୁଁ ଜଲ୍ଦି ଜଲ୍ଦି। ସ୍ୱାମୀ ଯେହେତୁ ବାହାରକୁ ଯାଇଥିଲେ କୌଣସି କାମରେ, ତେଣୁ ମୁଁ ଏକୁଟିଆ ଚାଲିଲି ପାର୍ଲରକୁ। ସାଙ୍ଗେ ସାଙ୍ଗେ ପାର୍ଲରରେ ପହଞ୍ଚି ଆଇବ୍ରୋ ସେଭ୍ କରି ଘରକୁ ଆସି ଦେଖେ ତ ରାବିଡ଼ି ଆମର ପୁରା ଥଣ୍ଡା ହୋଇ ଆସିଲାଣି। ତାକୁ ପ୍ୟାକ୍ କରି ସ୍ୱାମୀ ଆସିବା ପରେ ଲଞ୍ଚରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଗ୍ରହଣ କରି ବ୍ୟାଗ୍ ସବୁ ରେଡ଼ି କରି ଆମେ ବାହାରିଲୁ। ଠାକୁରଙ୍କ ଆଶୀର୍ବାଦ ନେଇକି ବାଏ ବାଏ କରିକି ଆମ ଘରକୁ କିଛି ଦିନ ପାଇଁ। କ୍ଲାଇମେଟ୍ ତ ଏତେ ବଢ଼ିଆ ଥିଲା ହାଇଦ୍ରାବାଦରେ ଯେ ଷ୍ଟେସନ ଯିବା ଭିତରେ ମୁଁ 2-3 ଥର ଶୋଇକି ଉଠି ପଡ଼ିଥିଲି। ଷ୍ଟେସନରେ ଫାଇନାଲି ପହଞ୍ଚି ଆମର ବିଶାଖା ଏକ୍ସପ୍ରେସକୁ ଦେଖେ ତ ଫାର୍ଷ୍ଟ ଟାଇମ୍ ପାଇଁ ଲେଟ୍ ଥିଲା ପୁଣି ଅଧଘଣ୍ଟା। ସ୍ୱାମୀ ଟିକେ ବାହାରକୁ ଯାଇ ଲେସ୍, ଚକୋଲେଟ୍, ବିସ୍କୁଟ ଧରିକି ଆସିଥିଲେ। ଟ୍ରେନରେ ବସି ଆମର ଓଡ଼ିଶାକୁ ଜର୍ଣ୍ଣି ଆରମ୍ଭ ହୋଇଗଲା। ବସୁ ବସୁ ଏଠି ସ୍ୱାମୀ ସ୍ତ୍ରୀ ଚକୋଲେଟ୍ ଲେସ୍କୁ ଧଡ଼ାଧଡ଼ ଖାଇ ପିଜା ମଧ୍ୟ ଅର୍ଡ଼ର କରିଦେଇଥିଲୁ। ଡିନରରେ ଆମର ପାରାଡାଇଜ୍ ବିରିୟାନୀକୁ ପେଟ ଭର୍ତ୍ତି କରି ଖାଇ ଶୋଇବାକୁ ଚାଲିଲି। ହେଲେ କ'ଣ ମୋତେ ନିଦ ହେବ ପିଜାକୁ ୱେଟ୍ କରି କରି? ରାତି 10ଟା ଅଧରେ ସ୍ୱାମୀ ଯାଇକି ଆଣିଥିଲେ ଆମର ପିଜାକୁ, ତାକୁ ଖାଇ ମୁଁ ଫାଇନାଲି ଶୋଇବାକୁ ଚାଲିଲି। ରହିଲି, ଜୟ ଜଗନ୍ନାଥ।